ବାଲେଶ୍ୱରରେ ପ୍ରଦୂଷଣ କଟକଣା। ପ୍ରଦୂଷଣକୁ ଦୃଷ୍ଟିରେ ରଖି ମାର୍ଗଦର୍ଶିକା ଜାରି କରିଛି ଜିଲ୍ଲା ପ୍ରଶାସନ। ସନ୍ଧ୍ୟା 6ଟାରୁ ଦିନ 10ଟା ଯାଏଁ ବନ୍ଦ ରହିବ ନିର୍ମାଣ କାର୍ଯ୍ୟ। ରାସ୍ତାରେ ଦିନକୁ 3 ଥର ହେବ ପାଣି ସିଞ୍ଚନ। ଢାବାରେ କୋଇଲା ଆଞ୍ଚ ଏବଂ ଖୋଲା ଜାଗାରେ ନିଆଁ ଲଗାଇବା ଉପରେ କଟକଣା ଲାଗିଛି। ପୌରପାଳିକା ସୀମା ଭିତରେ ଭଙ୍ଗାରୁଜା ଓ ମାଟି କାମ ସମ୍ପୂର୍ଣ୍ଣ ନିଷେଧ ରହୁଛି। ବାଲେଶ୍ୱର ସହରରେ ଭାରୀ ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷିଦ୍ଧ। ପୌରପାଳିକା, ମ୍ୟୁନିସିପାଲିଟି, ଏନ୍ଏସିରେ 7 ଦିନ ଯାଏଁ ଏ କଟକଣା ବଳବତ୍ତର ରହିବ। ନିୟମର କାର୍ଯ୍ୟକାରିତା ନେଇ ପୋଲିସ, ପୌରପାଳିକା, ସମସ୍ତ କାର୍ଯ୍ୟନିର୍ବାହୀ ସଂସ୍ଥା ଏବଂ ଆରଟିଓକୁ କଡ଼ାକଡ଼ି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରରେ ପ୍ରଦୂଷଣ କଟକଣା। ପ୍ରଦୂଷଣକୁ ଦୃଷ୍ଟିରେ ରଖି ମାର୍ଗଦର୍ଶିକା ଜାରି କରିଛି ଜିଲ୍ଲା ପ୍ରଶାସନ। ସନ୍ଧ୍ୟା 6ଟାରୁ ଦିନ 10ଟା ଯାଏଁ ବନ୍ଦ ରହିବ ନିର୍ମାଣ କାର୍ଯ୍ୟ। ରାସ୍ତାରେ ଦିନକୁ 3 ଥର ହେବ ପାଣି ସିଞ୍ଚନ। ଢାବାରେ କୋଇଲା ଆଞ୍ଚ ଏବଂ ଖୋଲା ଜାଗାରେ ନିଆଁ ଲଗାଇବା ଉପରେ କଟକଣା ଲାଗିଛି। ପୌରପାଳିକା ସୀମା ଭିତରେ ଭଙ୍ଗାରୁଜା ଓ ମାଟି କାମ ସମ୍ପୂର୍ଣ୍ଣ ନିଷେଧ ରହୁଛି। ବାଲେଶ୍ୱର ସହରରେ ଭାରୀ ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷିଦ୍ଧ। ପୌରପାଳିକା, ମ୍ୟୁନିସିପାଲିଟି, ଏନ୍ଏସିରେ 7 ଦିନ ଯାଏଁ ଏ କଟକଣା ବଳବତ୍ତର ରହିବ। ନିୟମର କାର୍ଯ୍ୟକାରିତା ନେଇ ପୋଲିସ, ପୌରପାଳିକା, ସମସ୍ତ କାର୍ଯ୍ୟନିର୍ବାହୀ ସଂସ୍ଥା ଏବଂ ଆରଟିଓକୁ କଡ଼ାକଡ଼ି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି।